ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍। ପରିବହନ ସଚିବ ଏବଂ ଏସ୍ଟିଏକୁ ଜବାବ ତଲବ। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାଏର ହୋଇଛି ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। ଭାଇର ଟାଙ୍ଗିଆ ଚୋଟରେ ଭାଇର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ବଡ଼ ନାଗଝୁରି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। କାନ୍ଦୁଲ ଚାଷ ଦେଖିବାକୁ ଯାଉଥିବା ବେଳେ ସମ୍ପର୍କୀୟ ଭାଇର ଆକ୍ରମଣରେ ଜୀବନ ହାରିଲା ଭାଇ। ଅଭିଯୁକ୍ତ ଥାନାରେ ଅଟକ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅନୁମାନ। ପୁଲିସ କରୁଛି ତଦନ୍ତ। କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ଧନୁ ତୀର ମାରିବାକୁ ହାଟଡିହି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡିଙ୍କ ଧମକ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଲେ ଶତାଧିକ କର୍ମୀ। ସମାଧାନ ପ୍ରତିଶ୍ରୁତି ପରେ ପରିସ୍ଥିତି ପଡ଼ିଲା ଶାନ୍ତ। ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ସେପଟେ ଜାନୁଆରୀ 17ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି। ମୁଖ୍ୟ ପ୍ରଶାସକ କହିଲେ, ବଦଳିବନି ଭକ୍ତ ନିବାସ ପାର୍କିଂ ଫି ନିଷ୍ପତ୍ତି। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଆକ୍ରାନ୍ତ। 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର ପୁରୀ ସ୍ଥାନାନ୍ତର। ଦୟାନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ଭୁଷୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ଦାନ୍ତେୱାଡ଼ାରେ 63 ମାଓବାଦୀଙ୍କ ଆତ୍ମସମର୍ପଣ। କଳାହାଣ୍ଡି ଏରିଆ କମିଟିର ସଚିବ ପାକଲୁ ଉର୍ଫ ରାଇନୁଙ୍କ ସମେତ 18 ମହିଳା ଓ 45 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର। ବୋମା ଧମକ ପରେ କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ମେଟାଲ ଡିଟେକ୍ଟର। ଅଭିଯୁକ୍ତ ପାଖରେ କେବେ ପହଞ୍ଚିବ ତଦନ୍ତକାରୀ ଟିମ୍, ଉଠିଲା ପ୍ରଶ୍ନ। 50 ଘଣ୍ଟା ପରେ ଉଠିଲା ମୃତଦେହ। ସରକାରୀ ଜାଗାରେ ଦିଆଯିବ କବର। ବାଲେଶ୍ୱର ଜିଲ୍ଲା ରାଇବଣିଆର ଘଟଣା। ଧର୍ମାନ୍ତୀକରଣ ପାଇଁ ପରିବାର ଓ ଗ୍ରାମବାସୀଙ୍କ ଭିତରେ ଚାଲିଥିଲା ଟଣାଓଟରା। ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 25 ସହରରେ 10 ଡିଗ୍ରୀ ତଳେ ପାରଦ। କୋରାପୁଟକୁ ଟପିଲା କଟକ ଓ ଭୁବନେଶ୍ୱରର ଥଣ୍ଡା। ଶିମିଳିପାଳରେ ମାଇନସକୁ ଖସିଲା ପାରଦ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ତ୍ରାହି ନାହିଁ। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁରରେ ଆରମ୍ଭ ହେଲା 24 ଘଣ୍ଟିଆ ଆନିମଲ ଆମ୍ବୁଲାନ୍ସ ସେବା। ଅକାଳରେ ଯିବନି ଆଉ ପ୍ରାଣୀଙ୍କ ଜୀବନ। ପଦକ୍ଷେପକୁ ସ୍ୱାଗତ କଲେ ସହର ବାସିନ୍ଦା।